ଭାରତୀୟ ବୋଲର ପ୍ରତିଶ୍ରୁତି ବୁମରା ନିଜର ସ୍ୱତନ୍ତ୍ର ବୋଲିଂ ନେଇ ସାରା ବିଶ୍ୱରେ ପରିଚିତ। ତାଙ୍କ ସାମ୍ନାରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଧିକ ସମୟ ତିଷ୍ଠି ପାରନ୍ତି ନାହିଁ। ହେଲେ ଅଷ୍ଟ୍ରେଲିଆ ଏହିଭଳି ଜଣେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପୂର୍ବରୁ ବୁମରାଙ୍କୁ ନେଇ ଭୟଭୀତ ନାହାନ୍ତି। କାରଣ ସେ ବେଶ୍ ଆରାମରେ ତାଙ୍କୁ ଖେଳିପାରନ୍ତି। କେବଳ ଏତିକି ନୁହେଁ, ବୁମରା ଆଜି ଯାଏ ତାଙ୍କୁ ଟେଷ୍ଟରେ ଆଉଟ୍ କରିପାରିନାହାନ୍ତି। ଆମେ କହୁଛୁ ଅଷ୍ଟ୍ରେଲିଆ ଓପନର ଉସ୍ମାନ ଖ୍ୱାଜାଙ୍କ ବିଷୟରେ। ବର୍ଡର ଟ୍ରିପ୍ ଆରମ୍ଭ ହେବା ପୂର୍ବରୁ ସେ କହିଛନ୍ତି ଯେ ବୁମରାଙ୍କୁ ଖେଳିବା ବହୁତ ସହଜ। ହେଲେ ଭାରତୀୟ ଟିମ୍କୁ ଦାବ ପଡ଼ିଥିବା ଜଣେ ବୋଲରଙ୍କ ନାମ କହିଛନ୍ତି, ଯାହାକୁ ସେ ବହୁତ ଡରିଥାନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାରୁ ଆଉ ଦିନ କେଇଟା ବାକି ଅଛି। ନଭେମ୍ବର 22ରେ ପ୍ରଥମ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ଉସ୍ମାନ ଚକିତ କଲା ଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବୁମରାଙ୍କୁ ଖେଳିବା ସହଜ ହୋଇନଥାଏ, ହେଲେ କିଛି ସମୟ ଖେଳିବା ପରେ ଅଭ୍ୟାସରେ ପରିଣତ ହୋଇଯାଏ। ଏବେ ସେ ଟେଷ୍ଟରେ ବୁମରାଙ୍କ 155 ବଲ୍ ଖେଳିବା ବେଳେ ଗୋଟିଏ ଥର ଆଉଟ୍ ହୋଇନଥାନ୍ତି। ଏଥିରେ ସେ 43 ରନ୍ ମଧ୍ୟ କରିଛନ୍ତି। ଯଦି ଏହିଭଳି ଚାଲୁ ରହେ, ତେବେ ଭାରତୀୟ ଦଳ ଅଡ଼ୁଆରେ ପଡ଼ିପାରେ। Bureau report, Odisha news.